ମେଘର ମିଳନର ପର୍ବ ରଜ ପର୍ବ ପୂର୍ଣ୍ଣ ଯୌବନର ଦୀପ୍ତି ନେଇ ଧରିତ୍ରୀକୁ ଆସିଥାଏ। ମାଟି ଓ ମୌସୁମୀର ମଳୟ ପର୍ବ ରଜ। ତେବେ ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ ମାସର ଆରମ୍ଭରେ ରଜ ସଂକ୍ରାନ୍ତି ପାଳନ କରାଯାଏ। ଜ୍ୟେଷ୍ଠ ମାସ ଶେଷ ହୋଇ ଆଷାଢ଼ ମାସ ଆରମ୍ଭ ହୋଇଥାଏ। ତେବେ ପୌରାଣିକ ମତାନୁସାରେ ଏହି ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ଭାବିଥାନ୍ତି। ତେବେ ଏହି ଦିନରେ ପୃଥିବୀ ମା ରଜସ୍ୱଳା ହୋଇଥାଏ, ଅର୍ଥାତ୍ ମାଟି ମା ଖରା ସହିତ ଶୁଷ୍କ ଥିବା ସମୟରେ ଆଷାଢ଼ ମାସର ପହିଲି ରଜ ସଂକ୍ରାନ୍ତି ଭାବରେ ଲୋକେ ପାଳନ କରିଥାନ୍ତି। ଏହି ଦିନରେ କୁଆଁରୀ ଝିଅ ବୋହୂମାନେ ହାତରେ ମେହେନ୍ଦି, ଗଭାରେ ଗଜରା ସହିତ ନୂଆ ପୋଷାକ ପିନ୍ଧି ଗାଁ ଆମ୍ବ ତୋଟାରେ ରଜ ଦୋଳି ବାନ୍ଧି ବେଶ୍ ମୌଜ ମଜଲିସ୍ କରିଥାନ୍ତି। ତେବେ ସେହିପରି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ ଟିକିରି, କାଳିଆପଡ଼ା, ହରିଦାସପୁର, ପଞ୍ଚାଳୀ, କାଶିପୁର ଅଞ୍ଚଳର ଅନେକ ଗାଁ ଗହଳିରେ ରଜ ପର୍ବ ପାଳନ କରୁଥିବା ଦେଖିବାକୁ ମିଳିଛି। ଏହି ପର୍ବ ବର୍ଷର ପ୍ରଥମ ପର୍ବ ହୋଇଥିବା ବେଳେ ଗାଁ ଗହଳିର କୁଆଁରୀ ଝିଅ ବୋହୂମାନେ ରଜ ଗୀତ ଗାଇ, ପୋଡ଼ ପିଠା ଖାଇ, ରଜ ପାନ ଖାଇ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।